ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୟରାଜ ରଶ୍ମି ଓଡ଼ିଆ ବ୍ଲଗ ଚ୍ୟାନେଲକୁ। ସାଙ୍ଗମାନେ, ଭାଇ ଭଉଣୀଙ୍କର ସ୍ନେହ ଆଉ ପ୍ରେମର ସମ୍ପର୍କ ଏକ ନିଆରା ସମ୍ପର୍କ। ଚାଲନ୍ତୁ ଦେଖିବା ମୋ ଭଉଣୀର ମୋର ଖାଇବା ଟାଇମ୍ରେ କେମିତି ଆମ ଭିତରେ ଝଗଡ଼ା ଚାଲିଥିଲା। ଆଉ ମୋତେ ବହୁତ ଭଲ ଲାଗେ ଏଇ ଛୋଟ ଛୋଟ ଜିନିଷରେ ଯେଉଁ ପ୍ରକାର ଖୁସି ମିଳେ, ମନକୁ ଯେଉଁ ଶାନ୍ତି ମିଳେ, ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଏ ପିଲାଟି ମୋତେ ତା ସାଙ୍ଗରେ ଖୋଇଦେଉନି। ଦେଖନ୍ତୁ, ଥାଳିଟିକୁ କେମିତି ଟେକିକି ଧରିଛି। କାହିଁକିନା ମୋତେ କେହି ସାଙ୍ଗରେ ଖୋଇଦେବା ପାଇଁ ପସନ୍ଦ କରନ୍ତିନି। ୟାର ରିଜନ୍ଟା ଅଛି, ମୁଁ ଆପଣଙ୍କୁ ପରେ କହିବି। ଆଉ ୟାକୁ କ'ଣ କରାଯିବ କୁହନ୍ତୁ? ଥାଳିଟିକୁ କେମିତି ଟେକିକି ଧରିଛି ଦେଖନ୍ତୁ। ମୋତେ ଖୋଇଦଉନୁ କ'ଣ ପାଇଁ ଟିକେ କହିଲୁ?
ପଳା।
ମୁଁ ତୋର କଣ ଦୋଷ କରିଥିଲି?
ମୁଁ ଆଗରେ ଭାତ ବାଢ଼ିକି ଆଣିଲି, ଏରା ପଛରେ ବସିଗଲାଣି। ପଳା।
ପଛରେ ବସିଲେ କ'ଣ?
ଆଗରୁ ଆଇଲୁନୁ।
ମୋର କ'ଣ ଖାଇବାର ଅଧିକାର ନାହିଁ ତୋ ସାଙ୍ଗରେ?
ନାଇଁ।
କାହିଁକି? ମୁଁ ତ ଭାଇ ପରା।
ତୁ ଆଗରୁ ଆଇଲୁନୁ।
ଆଗରୁ ଆସିଲେ କ'ଣ ହେଇଥାନ୍ତା, ନହେଲେ ନାହିଁ। ଆରେ, ଏ ପିଲା କ'ଣ ଏମିତି ହଉଛି ମୁଁ ଜାଣିପାରୁନି। ଦେଖନ୍ତୁ ସମସ୍ତେ।
ବଡ ବୋଉ।
ବଡ଼ ବୋଉ କ'ଣ ଡାକୁଛି? ବଡ଼ ବୋଉ ଡାକିଲେ ବଡ଼ ବୋଉ ତାର ବାହାରେ କ'ଣ କାମ କରୁଛି। ସାଙ୍ଗ ହେଇ ଖାଇଦେବା। ଖାଇଦେଲା ପରେ ପୁଣି ଯଦି ଆଉ ଦରକାର ତୁ ପଛରେ ମଝି ଯାଇ ହାତ ଫାତ ଧୋଇକି ଯାଇକି ଆଣିବୁ, ଆଉ କ'ଣ ଅଛି?
କାଇଁ ତୁ ଆଗରୁ ଆଇଲୁନୁ?
ଆଗରୁ କାହିଁକି? ମୋର ଏବେ ଭୋକ କଲା, ମୁଁ ଏବେ ଆସିବି ନା ଆଗକୁ କାହିଁ ଆସିବି? ୟାର ମେନ୍ ମୋଟୋଟା ହେଉଛି କ'ଣ ନା, ମୁଁ ଯାହା ସାଙ୍ଗରେ ବସିକି ଖାଏ, ମୁଁ ସବୁ କିଛି ଖାଇଦିଏ। ମୁଁ ଥାଳି ଟୋଟାଲ ରଖିବିନି, ସବୁ କିଛି ସଫା କରିଦେବି। ବିଶେଷ କରି ଯାହା ଆଇଟମ୍ ସାଇଡ଼୍ ଆଇଟମ୍ ହେଇଥିବ, ତାକୁ ମୁଁ ସଫା କରିଦେବି। ଭାତଟି ସେମିତି ଥୁଆ ହେଇଥିବ।
ହାତ କଣ ହେଇଗଲାଣି।
ସେଥିପାଇଁ ମୋତେ କେହି ସାଙ୍ଗରେ ଖୁଆଇ ଦିଅନ୍ତି ନାହିଁ। ହଁ, କ'ଣ ହେଲା? କ'ଣ ହେଲା ଗୁଡୁ? କେମିତି ଖାଉଛି ଦେଖନ୍ତୁ। ମୋତେ ଜମା ବିଲକୁଲ ବି ଖାଇବାକୁ ଦଉନି। କେମିତି ଖାଉଛି ଦେଖନ୍ତୁ ଏ ପିଲାଟି। ଆରେ, ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିପାରୁନି। ଗୁଡୁ, ଫାଇନାଲି ଗୁଡୁ ତାଙ୍କ ଥାଳିଟିକୁ ମୋ ସହିତ ସେୟାର କରିଛନ୍ତି। ମୋତେ କହିଲା, ଆଉ ଠିକ୍ ଅଛି ଖା। ଆଉ ପାରିଲାନି, କେତେ ସମୟ ହାତ ଉପରୁ ଟେକିକି ଖାଇବ, ଆଉ ପାରିଲାନି। ତେଣୁକରି ମୋତେ କହିଲା, ଆଉ ଠିକ୍ ଅଛି ଖା। ମୁଁ କହିଲି, ଖୋଇ ଦଉନୁ।
ମୁଁ ତାକୁ କହିପାରିବିନି।
କାହିଁ?
ଆରେ ବନ୍ଦ କଲୁ।
କାହିଁକି ବନ୍ଦ କରିବି? ଦେଖନ୍ତୁ ଲୋକ ତତେ। ଖୋଇଦେଲି। ଗୁଡୁ, ତୋ ଶାଶୁଘର ଯେତେବେଳେ ମୁଁ ଯାଇଥିବି, ମୁଁ କହିବି, ଗୁଡୁ ଠିକ୍ ଅଛି, ତୁ ଆଣିକି ବାହାରେ, ଆମେ ସାଙ୍ଗ ହେଇକି ଖାଇବା। ତୁ କ'ଣ ମୋତେ ଖୁଆଇଦେବୁନି ସାଙ୍ଗରେ? ଶାଶୁଘରେ ବି ଏମିତି କହିବୁ? ହୁଁ, କହ।
ତୁ ଗପ ନା।
କାହିଁକି କହିବୁ ନା? ଅଲଣା ହେଇଛୁ। ଥାଳି ସବୁ ସରିଗଲାଣି, ଆଣୁନୁ। ଥାଳି ସଫା ହେଇଗଲାଣି।
ବୋଉ।
ବୋଉକୁ ଡାକୁନି, ତୁ ନିଜେ ଯା। ବୋଉ ଡାକୁନି, ଯେମିତି ଗାଈ ବୋବେଇଲା ଭଳିଆ ଡାକୁଛି ବୋଉ। ଫାଇନାଲି ଗୁଡୁ ଉଠିଗଲେ ପୁଣି ଆଉ କିଛି ଖାଦ୍ୟ ଆଣିବା ପାଇଁ ମୋ ପାଇଁ। ଯାଅ। ବର୍ତ୍ତମାନ ଥାଳିରେ ଆଉ କିଛି ନାହିଁ, ଖାଇସାରିଲୁଣି। ଗୁଡୁ ଆସି ମୋତେ ଦଉଛନ୍ତି ଭାତ, ଦେଖନ୍ତୁ।
ଦେବି।
ଆସନ୍ତୁ ଗୁଡୁ, ଆସନ୍ତୁ ଗୁଡୁ, ପ୍ଲିଜ୍ କମ୍ here.
ତୋ ଯୋଗୁ।
ଇଏ କ'ଣ ହେଲା ରୋଷେଇ ଘରେ? ଗୁଡୁ ଢାଳି ଦେଲା ଡାଲି। ଆସ, ପ୍ଲିଜ୍ କମ୍। ବାସ୍।
ତ କହିବୁ ସେ ଭିଡ଼ିଓ କାଟିଥିବୁ।
ମୁଁ ଜମା ଭିଡ଼ିଓ କାଟିବିନି। ଭିଡ଼ିଓ ତୁ ଦେଖିବୁ, ଅଳ୍ପ ଦେଖିବୁ, ସମସ୍ତେ ଦେଖିବେ, ମୋ ଓଡ଼ିଶାବାସୀ ଦେଖିବେ, ସମସ୍ତେ ଦେଖିବେ। ତୁ କାହିଁ ମୋତେ ମନା କଲୁ ଦବୁନି ବୋଲି ଖାଇବାକୁ? ବାସ୍, ଭଜା ଟିକେ ଆଣେ।
ହେଇ ସେ କିଏ?
ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ଖାଇବା, ଆଣେ।
ହଁ, ଖାଇଗଲା।
କାଗଜି ଲେମ୍ବୁ। ଗୁଡ଼ର ଯୋଉ କାଗଜି ଲେମ୍ବୁ ଆଉ ଲୁଣ ଲଙ୍କା ପକେଇ ଯୋଉ ଦଳିଛି, ସତ କଥା ଭାଇ, ବହୁତ ବଢ଼ିଆ ଲାଗୁଛି। ରାଗ କ'ଣ ଦୂର କରିଦେଇଛୁ ଗୁଡୁ? ତୁ ଆଉ ଖାଇବୁନି କି? ତୁ କ'ଣ ଅଧା ଖାଇଯାଇଛୁ? ତୋ ପେଟ ପୁରି ନଥିବ। ପୁଣି ଆସିଗଲା, ମୁଁ ଜାଣିଛି ବା। ଏ ଡାହାଣୀଟା। ବ ବ ବ ବ ବ, ନହେଲେ ଖାଇଦେବୁ ସାଙ୍ଗ। କ'ଣ କହୁଛୁ କହିଯାଉଛୁ? ହଁ, ଏତିକି ଜାଗା ଆଣିଛୁ ନା, ମୁଁ ସବୁ ଯାକ ଖାଇ ସଫା କରିଦେବି। ତୁ କିଛି ବି ଖାଇବା ପାଇବୁନି, ଦେଖ।
ବର୍ତ୍ତମାନ ଚ୍ୟାଲେଞ୍ଜ ନେଇଛି କି ଗୁଡୁକୁ ବିଲକୁଲ ବି ଖୁଆଇଦେବିନି, ସତ କଥା। ଦେଖନ୍ତୁ, ମୁଁ ଯଦି ସ୍ପିଡ଼ରେ ଖାଉଛି, ଗୁଡୁ ଖାଇପାରୁନି, ଆଉ ମୁଁ ବହୁତ ଜଲ୍ଦି ସରେଇଦେବି ସବୁ ଜିନିଷ। ଖାଇବି କାରଣ ସବୁ ଖାଇଦେବି।
ମୁଁ ଆଳୁ ଥୋଇଦେ, ଘରେ ଖାଇଦେ। ରାଗ ହେଇଗଲା।
କାଗଜ ଲେମ୍ବୁ ଦଳାଟା ବଢ଼ିଆ ଲାଗୁଛି। ଆଉ କିଛି କହିବୁ ଗୁଡୁ? କ'ଣ କହୁଛୁ କହୁନୁ କଣ? ଦେଖନ୍ତୁ, ମୋ ଚ୍ୟାଲେଞ୍ଜଟା ପୁରା ସକ୍ସେସ୍ ହେଇଛି। ମୁଁ ପୁରା ଟୋଟାଲ୍ ଥାଳିକୁ ସଫା କରିଦେଇଛି। ଗୁଡୁ ବିଲକୁଲ ବି ଖାଇନି, ଜମାରୁ ଗୁଣ୍ଡା କି ଦୁଇ ଗୁଣ୍ଡା ଖାଇଛି। ମୁଁ ସବୁ କିଛି ସଫା କରିଦେଲି। ଗୁଡୁ, ଏଇପରେ ଆଉ କିଛି କହିବେ? କିଛି ବି କିଛି ତ କୁହନ୍ତୁ ଦିଦି, କିଛି ତ କୁହନ୍ତୁ ପ୍ଲିଜ୍। ଥାଳିଟାରେ ମୁହଁ ମାଡ଼ି ଖାଇବୁ ନା କ'ଣ? ହଁ, ଥାଳିଟା କିଛି ନାହିଁ, ସବୁ ତୁ ଖାଇ ସଫା କରିଦେଇଛୁ। ହୁଁ।
ପଳେଇ ଯା ଏଠୁ।
ପଳେଇ ଯିବି? କୋଉଠି ପଳେଇ ଯିବି?
ସେଠୁ ଉଠି ପଳା।
ମୁଁ ଯିବିନି।